ଆମ ଯୋଉ ସେ ରିପୋର୍ଟର ଜଣକ ତାଙ୍କଠୁ ପଇସା ପତ୍ର ବାଡ଼ିଆ ପିଟା କରିକି ପଇସା ପତ୍ର ଛଡ଼ାଛଡ଼ି କରୁଥିଲେ କି?
ନାଇଁ ନାଇଁ ସାର୍, ପଇସା ଛଡ଼ାଛଡ଼ି କରିନାହାନ୍ତି। କାହିଁକି ଗାଁ ବାହାରୁ ପିଲା ପିଲି ସବୁ ଅଛନ୍ତି ଆହୁରି।
ଆମେ ବି ପ୍ରେଜେଣ୍ଟ ଥିଲୁ। ବଟି ଫଟି କିଛି କଲେକ୍ସନ୍ ହେଇନାହିଁ। ସାମ୍ବାଦିକ ପଚାରିଲେ, ତମେ କ'ଣ ପାଇଁ ଏ ମଦ ନେଉଛ, କାହା ପାଇଁ ନେଉଛ?
ଜଣେ ଆଇଆଇସିଙ୍କ ସମ୍ପର୍କରେ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଆଜି ଆମେ ଅବଗତ କରିବାକୁ ଯାଉଛୁ। ସେ ଆଇଆଇସି ଜଣକ ଅତ୍ୟନ୍ତ ଦକ୍ଷ, କରିତକର୍ମା, ଅତ୍ୟନ୍ତ ଚିତାକଟା, ଅତ୍ୟନ୍ତ ଖାଉ ଏବଂ ଅପରାଧୀଙ୍କ ଆକ୍କା। ମୋହନ ସରକାର ତାଙ୍କ କାହାଣୀ ଜାଣିଲେ ଉତ୍ତମ ଖେଳାଳି ଭାବେ ତାଙ୍କୁ ନିଶ୍ଚୟ ଭାବେ ଖେଳରତ୍ନ ପୁରସ୍କାର ଦେବେ। ଆଜିର କାହାଣୀ ରାଧୁଆ ମିଛୁଆ ଗପ ସରିନି। ଚିତ୍ରକୋଣ୍ଡାର ଚିତାକଟା।
ମୁଁ ନ୍ୟୁଜ୍ କରିବି କାଲିଠୁ ଏଇ ସ୍ୱତନ୍ତ୍ର ଏଇ ଘଟଣା ଉପରେ। ତାପରେ ଆପଣ ଫିଲ୍ କରିବେ ଯେ ନାଇଁ, ମୁଁ କୋଉଠି ହାତ ମାରିଛି।
ହଁ, ନାଇଁ, ଠିକ ଅଛି, ଠିକ ଅଛି।
ଚିତ୍ରକୋଣ୍ଡାର ମାହାଲ ମାଣ୍ଡା।
ମୁଁ ମୋ କୋଶ୍ଚିନ୍ ଏ ଦୁଇଟାର ଆନ୍ସର ଦିଅନ୍ତୁ, କାହିଁକି ଡିଲିଟ୍ କଲେ ଆପଣ?
କିଛି ହେଇନି, ଡିଲିଟ୍ ହେଇନି ହେଲା।
ଖାକି ନାଁରେ ଖୋଳ।
ମୁଁ ତ କିଛି କରିନି।
ଭୁଲ ଲୁଚେଇବାକୁ ଫୁଲ ଖେଳ। ହେଲେ ଚିତ୍ରକୋଣ୍ଡା ଆଇଆଇସିଙ୍କର ଗଡ଼ବଡ଼ ହେଇଗଲା ସବୁ ଅଙ୍କ।
ଯିଏ ଭୁଲ କରିବ ମୁଁ ସେଥିପାଇଁ ଦାୟୀ ନୁହେଁ, ଯିଏ ଠିକ୍ କରିଥିବ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି, ଆଉ ଯୋଉ ଲୋକଟି ତମ ପାଇଁ ଭୁଲ କରିଥିବ ମୁଁ ଲଙ୍ଗଳା କରିବି ତାକୁ।
ବେଆଇନ ମଦ ଚାଲାଣ ଏକ ଦଣ୍ଡନୀୟ ଅପରାଧ, କିନ୍ତୁ ବାଲିମେଳା ଓ ଚିତ୍ରକୋଣ୍ଡା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ଚାଲାଣ। ଗାଁ ଗହଳିକୁ ସପ୍ଲାଇ ହେଉଛି, ହେଲେ ରୋକିବା ଦାୟିତ୍ୱ କାହାର?
ଯେଉଁ ପକେଟ୍ ମଦ, ଯେଉଁ ଦେଶୀ ମଦ, ପକେଟ୍ ମଦ ଆହୁରି ଇଏ ବାଲିମେଳା କାଉଣ୍ଟରରୁ ଯାଉଛି। ଏଇଟା ମାତ୍ର ଗାଁ ଗହଳିରେ ଦେବାର ନିୟମ ନାହିଁ, କିନ୍ତୁ ଏମାନେ ଚୋରା ଚାଲାଣ କରି ପ୍ରତ୍ୟେକ ଏରିଆରେ ସପ୍ଲାଇ କରୁଛନ୍ତି। ଏଇଟା ଆମେ ବାରମ୍ବାର ମୁଁ କହିଛି, ସାର୍, ଗାଁ ଗହଳିରେ ମୋର ଜୋନ୍ ଏରିଆରେ ବହୁତ ମଦ ସପ୍ଲାଇ ହେଉଛି, ପ୍ରତ୍ୟେକ ଗାଁରେ ଯାଉଛି ବୋଲି କହିଲି, ଆକ୍ସନ୍ ନିଅନ୍ତୁ ବୋଲିକରି କହିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ କହିଛି। ନାଇଁ ନାଇଁ, ସେଠି ଦେଖିଲୁ, ଆମର ଲୋକ ବି କହୁଛନ୍ତି ଏଇଟା ବ୍ୟାଟେରୀ ଗୁଣ୍ଡରେ ତିଆରି ହେଉଛି ଆଉ କେମିକାଲ ମିଶିକରି ଏଇଟା ସବୁ ତିଆରି ହେଉଛି ବୋଲିକରି ଲୋକ ଯେଉଁ କହୁଛନ୍ତି। କିନ୍ତୁ ଲୋକ ଖାଇଲା ପରେ ଲୋକଙ୍କର ମୁହଁ ଫୁହ ଫୁଲି ଯାଉଛି, ଗୋଡ଼ ଫୋଡ଼ ଫୁଲି ଯାଉଛି ଆଉ କିଡ଼ନୀକୁ ଡାଇରେକ୍ଟ ଏଫେକ୍ଟ କରୁଛି।
ଦରମା ସହ ଫରମା ସବୁ ଚୁପଚାପ। ଲୋକଙ୍କ ଜୀବନ ଚୁଲିକି ଯାଉ, କାହାର କିଛି ମତଲବ ନାହିଁ। ବାଲିମେଳାର ଗୁପ୍ତା କାଉଣ୍ଟର, ସେଇ କାଉଣ୍ଟରରୁ ଚୋରା ମଦ ଚାଲାଣ ହେଉଥିଲା। ଆଉ ଏହାର ସୁରାଗ ପାଇଲେ ଟାଇମ୍ସ ୱାନ୍ ଓଡ଼ିଆର ପ୍ରତିନିଧି ଧାମେଶ୍ୱର ଚନ୍ଦ୍ର ଖରା। ନିଜ କ୍ୟାମେରାରେ ସେମାନଙ୍କ ଚୋରା ଚାଲାଣର ଭିଡ଼ିଓ କଏଦ କଲେ। ମନ୍ତ୍ରୀପୁରଠାରେ ମଦ ମାଫିଆମାନେ ସାମ୍ବାଦିକଙ୍କ ଗାଡ଼ିକୁ ଧକ୍କା ଦେଇ ସାମ୍ବାଦିକଙ୍କୁ ଆକ୍ରମଣ କଲେ। ଆଉ ଏହାପରେ ଘଟଣାକୁ ରଫାଦଫା କରିବାକୁ ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲକା ଖେଳିଲେ ପ୍ରେସର ଗେମ୍। 12 ନଭେମ୍ବର 2023, ଚୋରା ମଦ ସହ ମଦ ମାଫିଆ ଏବଂ ସାମ୍ବାଦିକଙ୍କୁ ନିଆଗଲା ଚିତ୍ରକୋଣ୍ଡା ଥାନା। ଥାନାରେ ଜ୍ୱାଇଁ କୁଣିଆର ସମ୍ମାନ ପାଇଲେ ମଦ ମାଫିଆ, ମା ଭଉଣୀ ଶୋଧା ଖାଇଲେ ସାମ୍ବାଦିକ। ଏତିକିରେ ସରିଲାନି କଥା। ଆଇଆଇସି ମୁକୁନ୍ଦ ମେଲକା ଝାମ୍ପି ନେଲେ ସାମ୍ବାଦିକ ଧାମେଶ୍ୱରଙ୍କ ମୋବାଇଲ, ଡିଲିଟ୍ କରିଦେଲେ ସମସ୍ତ ଭିଜୁଆଲ। ଏକଥା ଆମେ କହୁନୁ, ନିଜ କଣ୍ଠରେ ସ୍ୱୀକାର କରିଛନ୍ତି ବାବୁ ମୁକୁନ୍ଦ ମେଲକା।
ଆପଣ ସେ ସୁଟିଂ କରିଥିବା ଭିଜୁଆଲଟା ଆପଣ ଡିଲିଟ୍ କଲେ କାହିଁକି?
ଶୁଣନ୍ତୁ, ସେ ତାଙ୍କର ମ୍ୟାଟରଟା ତାଙ୍କ ଭିତରେ ସଲ୍ଭ ହେଲା, ସେଥିପାଇଁ ଡିଲିଟ୍ କରିଲି ତାକୁ।
ମଦ ମାଫିଆଙ୍କ ସହ ହେଲା ଲିଖିତ ବୁଝାମଣା, ଥାନାରୁ ବିଦାୟ ହେଲେ ଉଭୟ ପକ୍ଷ। ଏକଥା ଆମେ ବି କହୁନୁ, ଏକଥାକୁ ବି ସ୍ୱୀକାର କରିଛନ୍ତି ବାବୁ ମୁକୁନ୍ଦ ମେଲକା।
ସେ ଭୁଲ ଫୁଲ ମାଗିଲେ ସମସ୍ତେ, ଯାହା ହେଲା ହେଲା, ଭୁଲ ଫାଲ ହେଲା, ଲେଖାଲେଖି କରିକି ତାଙ୍କ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲା, ତାଙ୍କ ଭିତରେ ତାଙ୍କ ତାଙ୍କ ଭିତରେ କଥାଟା ସମାଧାନ ହେଲା।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲକୁ ଝାମ୍ପି ତାଙ୍କ ମୋବାଇଲରୁ ସମ୍ପୂର୍ଣ୍ଣ ପ୍ରମାଣ ବା ଭିଜୁଆଲ ଡିଲିଟ୍ କରିବାକୁ ଆଇଆଇସି ମୁକୁନ୍ଦ ମେଲକାଙ୍କୁ କିଏ ଦେଲା ଅଧିକାର? ସମସ୍ତ ପ୍ରମାଣ ନଷ୍ଟ ପାଇଁ ଏତେ ବ୍ୟାକୁଳ କାହିଁକି ଥିଲେ ଆଇଆଇସି ଚିତ୍ରକୋଣ୍ଡା ମୁକୁନ୍ଦ ମେଲକା? କ'ଣ ଥିଲା ତା ଭିତିରି ରହସ୍ୟ? ସତ ପଦାକୁ ଆସିଯାଉଥିଲା କି ନା ମାସିକିଆ ଚାନ୍ଦା ପାଇଁ ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିଲେ ବାବୁ ମେଲକା?
ଯଦି ସେ ଫଟୋଟା କାଢ଼ିକିରି ସେ ନ୍ୟୁଜରେ ଫ୍ଲାସ୍ କରିଥାନ୍ତା, ପ୍ରିଣ୍ଟ ମିଡ଼ିଆ କାଢ଼ିଥାନ୍ତା କିମ୍ବା ମୋତେ ହ୍ୱାଟ୍ସଆପରେ ପଠେଇଥାନ୍ତା, ମୁଁ ଆକ୍ସେପ୍ଟ କରିଥାନ୍ତି ଏବଂ ତାକୁ ଆରେଷ୍ଟ କରିଥାନ୍ତି କି ନହେଲେ ଧରିକି କେସ୍ କରିଥାନ୍ତି, କ'ଣ କରିଥାନ୍ତି ସେଟା ତ ମୋର ପାର୍ଟରେ ରହିଲା। କିନ୍ତୁ କିଏ କହିଲା ଯେ ତାଙ୍କୁ ଅଟକେଇବେ ବାଟରେ ନେଇକିରି?
ସେ ତାଙ୍କୁ ନିଜ ସ୍ୱାର୍ଥ ପାଇଁ କରୁନଥିଲେ ନା, ସମାଜ ପାଇଁ କିଛି ସଚେତନ ହୁଅନ୍ତୁ ବୋଲି କହୁଥିଲେ। କିନ୍ତୁ ତାଙ୍କୁ ଯଦି ବିରୋଧ କରାଯାଉଛି, ତାହେଲେ କେତେ ଦୂର ଏଇଟା ଯୁକ୍ତାଯୁକ୍ତି, ସେଇଟା ଆପଣମାନେ ପ୍ରଶାସନକୁ ଜଣେଇବେ, ସେ ପ୍ରଶାସନ ଜାଣିକି କହିପାରିବ।
ବାଲିମେଳା ଥାନା ଅଛି, ଇଆଡ଼େ ଚିତ୍ରକୋଣ୍ଡା ଥାନା ଅଛି, ସେପଟେ ଅଛି କାଲିମେଳା ଥାନା, ଚାରିଆଡ଼େ ଥାନା ଅଛି। ଯେକୌଣସି ଥାନାକୁ ଇଭେନ୍ ଫୋନ କରି ଜଣେଇ ପାରିଥାନ୍ତେ। ଏକ୍ସାଇଜ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛି, ତାପରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେକୌଣସି ଡିପାର୍ଟମେଣ୍ଟ ଫୋନ କରି କହିପାରିଥାନ୍ତେ।
ନଭେମ୍ବର 13 ତାରିଖ ବାବୁ ମେଲକାଙ୍କର ଆଇନର ଅପବ୍ୟବହାର ଏବଂ ମଦ ମାଫିଆଙ୍କୁ ସୁରକ୍ଷା ଦେବାକୁ ଯାଇ ଜଣେ ସାମ୍ବାଦିକଙ୍କର ମୋବାଇଲକୁ ନେଇ ସମସ୍ତ ପ୍ରମାଣ ନଷ୍ଟ କରିଥିବା ଘଟଣାକୁ ନେଇ ଖବର ପ୍ରସାରଣ କଲା ଟାଇମ୍ସ ୱାନ୍ ଓଡ଼ିଆ। ଆଉ ଏହାପରେ ବାବୁ ମେଲକାଙ୍କର ଇଗୋ କ୍ଲାସ୍ କଲା। ଆଉ ତାପରେ ଛିନତାଇ ମାମଲାରେ ଗିରଫ ହେଲେ ସାମ୍ବାଦିକ ଧାମେଶ୍ୱର ଚନ୍ଦ୍ର ଖରା। ଆଉ ଏହାର ଏତଲାକାରୀ ବନିଲେ ଚୋରା ମଦ ଚାଲାଣ କରୁଥିବା ମଦ ମାଫିଆ ରଞ୍ଜନ ଗୁପ୍ତା। ବାବୁ 12 ତାରିଖରେ ଘଟଣାକୁ କଲେ ରଫା ଦଫା। 13 ତାରିଖରେ ପୁଣି କେମିତି ହେଲା କେସ୍, କୋଉ ଗ୍ରାଉଣ୍ଡରେ ହେଲା କେସ୍, ଭଲ ଭାବେ ନଜର ପକାନ୍ତୁ। ବିହାରୀ ବାବୁ ବହୁତ ସୁନ୍ଦର ଓଡ଼ିଆ ଲେଖିଥିବା ଏଫଆଇଆର୍ କପି ଉପରେ ସାମ୍ବାଦିକଙ୍କ ବିରୋଧରେ ଲାଗିଛି ଛିନତାଇ ମାମଲା। ମଦ ମାଫିଆଙ୍କ ଠାରୁ ସାମ୍ବାଦିକ କୁଆଡ଼େ 2570 ଟଙ୍କା ଛିନତାଇ କରିଥିଲେ।
ଆପଣ ବି ଏଟାକୁ କଭର କରିବା ପାଇଁ କହୁଛନ୍ତି ଯେ ଛିନତାଇ। କାହିଁ ଛିନତାଇ କରିବ ଆଜ୍ଞା? କୋଉ ଲୋକ ଆପଣ ଛିନତାଇ କରିବେ, ଆପଣ ଗୋଟେ
ନାଇଁ ଆଜ୍ଞା, କଣ ଆଜ୍ଞା, ଲୋକ ଲୋକ ନିଜେ କହୁଛନ୍ତି।
ଆଇଆଇସି ମୁକୁନ୍ଦ ମେଲକାଙ୍କୁ ମନ୍ତ୍ରୀପୁଟ ଲୋକ କୁଆଡ଼େ କହିଲେ ଛିନତାଇ କରୁଥିଲା ସାମ୍ବାଦିକ ଧାମେଶ୍ୱର ଚନ୍ଦ୍ର ଖରା। ଅର୍ଥାତ୍ ବାବୁ ଚାମ୍ବର ଭିତରେ ବସି ତିଆରି କରିଦେଲେ ସ୍କ୍ରିପ୍ଟ। ଛିନତାଇ ଏକ ସାଂଘାତିକ ଅପରାଧ। ଯଦି ସାମ୍ବାଦିକ ଛିନତାଇ କରିଥିଲା, ତେବେ 12 ତାରିଖ ଦିନ ଗିରଫ କଲେ ନାହିଁ କାହିଁକି?
ସିଏ ଯଦି ଭୁଲ କରିଛି, ଆପଣ ଫରୱାର୍ଡ କରିଦେଲେନି ତାକୁ?
ନାଇଁ, ସେ ଭୁଲ ଫୁଲ ମାଗିଲେ ସମସ୍ତେ, ଯାହା ହେଲା ହେଲା, ଭୁଲ ଫାଲ ହେଲା, ଲେଖାଲେଖି କରିକି ତାଙ୍କ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲା। କେସ୍ କରିବାକୁ ତ ମୁଁ ରେଡି ଥିଲି, କାରଣ ମନା ଅଛି କେସ୍ କରିବାକୁ?
ମୁକୁନ୍ଦ ବାବୁ, ଥାନା ଆଇନ କାନୁନ କ'ଣ ତମ ଘର କଥା? ତମେ କାହାକୁ ଇଚ୍ଛା ହବ ଛାଡ଼ିଦବ, ନିଜ ସ୍ୱାର୍ଥରେ ବାଧା ଆସିଲେ କେଉଁ ନିର୍ଦ୍ଦୋଷ ବ୍ୟକ୍ତିକୁ ବାନ୍ଧିଦବ। ଆରେ ତମେ ହେଉଛ ପବ୍ଲିକ ସର୍ଭ୍ୟାଣ୍ଟ, ତାକୁ ଓଡ଼ିଆରେ କୁହନ୍ତି ଜନସାଧାରଣଙ୍କ ଚାକର। ତମେ ନିଜକୁ ଜନସାଧାରଣଙ୍କ ଭଗବାନ ବୋଲି ଭାବିଲେ କେମିତି ହେବ? ଆଜି ଯେଉଁ ଖାକିର ଖୋଳପାରେ ଅଏସ କରୁଛ, ସେସବୁ ଜନସାଧାରଣଙ୍କ ଟଙ୍କା। ତେବେ ଆଇନକୁ ଅପବ୍ୟବହାର କରି ଏତେ କାହିଁକି ଖେଳୁଛ ଡାଟି ଗେମ୍? ତମେ ଯାହାକୁ ଛିନତାଇର ରୂପ ଦେଇଛ, ସେଇ କଥା ଯଦି ସାରା ରାଜ୍ୟବାସୀ ଆଉ ତମ ଡିପାର୍ଟମେଣ୍ଟ ଲୋକ ଜାଣନ୍ତି, ତମକୁ ଛି ଛି କହିବେ ଆଉ ଦଲାଲ ବୋଲି କହିବାକୁ ପଛେଇବେନି। ଆସନ୍ତୁ ଶୁଣିବା ସେଦିନ କ'ଣ ଘଟିଥିଲା ମନ୍ତ୍ରୀପୁଟରେ। ଶୁଣନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ।
ସିଏ ବାଇକ୍ରେ ମଦ ଲୋଡ଼ କରିକି ଆଣୁଥିଲେ। ଆଣିଲା ସମୟରେ ସାମ୍ବାଦିକ ଆସିଥିଲେ। ଆସିକି ଆମର ଗାଁରେ ଆଜ୍ଞା ରଖିଲେ। ସେଠି ଆମେ ବି ପ୍ରେଜେଣ୍ଟ ଥିଲୁ। ବଟି ଫଟି କିଛି କଲେକ୍ସନ୍ ହେଇନାହିଁ। ସାମ୍ବାଦିକ ପଚାରିଲେ, ତମେ କ'ଣ ପାଇଁ ଏ ମଦ ନେଉଛ, କାହା ପାଇଁ ନେଉଛ? ଇଏ ଖାଲି ଏ କଥା ପଚାରିଥିଲେ। ତାପରେ ପୋଲିସକୁ ଆମେ ଫୋନ୍ କରିକି ଜଣେଇବୁ ବୋଲି ସାମ୍ବାଦିକ ସେ ଜାଗାରେ କହିଥିଲେ। ସେଠି କଥାବାର୍ତ୍ତା ହେଲେ, ତମେ ଇଏ ମଦ ନେଇକି କେଉଁଠି ଯାଉଛ ପଚାରିଥିଲେ। ପଚାରରୁ ସେ କହିଲେ, ଆମକୁ କୁହାହେଇଛି, ଆମ ଦୋକାନକୁ ଆମେ ଯାଉଛୁ। ହେଲେ କେଉଁଠି ଦୋକାନ ଅଛି? ନା, ଗାଁ ଗାଁକୁ ସେମାନେ ଦେଉଛନ୍ତି ମଦ। ଗରିବ ଲୋକମାନେ ଅଛନ୍ତି, ଖଟିଖିଆ ଲୋକ ଅଛନ୍ତି, ସେମାନେ ଯାହା ଚାରି ପଇସା ରୋଜଗାର କରୁଥିବେ, ସେଥିରେ ପଇସା ଶୋଷଣ କରି ଏମାନେ ନେବେ। ଆମର ଲୋକଙ୍କୁ ବାଧ୍ୟତା କଲା ସିଷ୍ଟମ୍ ହେଉଛି ଏଇଟା ଯେ ମଦ ପିଇବାକୁ ପ୍ରତ୍ୟେକ ଗାଁକୁ ଯଦି ଆପଣ ଯୋଗେଇ ଦେଉଛନ୍ତି, ଲୋକ ପିଇବାକୁ ବାଧ୍ୟ ହେବେ। ସେଇଟା ସେ ଜିନିଷ ଯେଉଁ ଜାଗାରେ ମିଳୁନାହିଁ, ସେ ଜାଗାରେ ସିନା ସେ ଲୋକ ମଦ ପିଇବେ ନାହିଁ କି ନିଶାମୁକ୍ତ ଅଞ୍ଚଳ ହେଇଥିବ। ଏଇଟା ସ୍ୱାଭିମାନ ଅଞ୍ଚଳ ନାଁକୁ ହେଇଛି।
ଆମେ ଆପଣଙ୍କୁ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଶୁଣେଇବୁ, କିନ୍ତୁ ତାଙ୍କ ମୁହଁ ବ୍ଲର କରିବୁ, କାରଣ ମେଲକାଙ୍କ ବ୍ରିଟିଶ ରାଜରେ ଯିଏ ମୁହଁ ଖୋଲିବ ସିଏ ଗଞ୍ଜେଇ କେସ୍ରେ ବନ୍ଧା ହେବ।
ସେଦିନ ଯୋଉ ନଭେମ୍ବର 12 ତାରିଖ ଦିନ କ'ଣ ହେଲା ଘଟଣା ଟିକେ କହିବେ କି ସାର୍?
ତାଙ୍କେ ତ ଜାଣିନାହାନ୍ତି, ତାଙ୍କେ ଆଗେ ଗାଡ଼ିରେ ଆସୁଥିଲେ, ସେ ମଦ ବାଲା ପରେ ପରେ ଆସିଲେ। ହଁ, ତାର ପଛ ପଛେ ଆସିଲେ ଆର୍ ସେ ଗାଡ଼ିକୁ ଢୁକାଇ ଦେଲେ ଆଉ।
ନାଇଁ, ଆମ ଯୋଉ ସେ ରିପୋର୍ଟର ଜଣକ ତାଙ୍କଠୁ ପଇସା ପତ୍ର ବାଡ଼ିଆ ପିଟା କରିକି ପଇସା ପତ୍ର ଛଡ଼ାଛଡ଼ି କରୁଥିଲେ କି?
ନାଇଁ ସାର୍, ପଇସା ଛଡ଼ାଛଡ଼ି କରିନାହାନ୍ତି। କାହିଁକି ଗାଁ ବାହାରୁ ପିଲା ପିଲି ସବୁ ଅଛନ୍ତି, ଆହୁରି ମାଇକିନା ସବୁ ଅଣ୍ଡର ପିଲା ସବୁ ଅଛନ୍ତି, ଆହୁରି ସେଟା କାହିଁ ପଇସା ପତ୍ର ଛଡ଼ାଛଡ଼ି କରିନାହାନ୍ତି।
ନାଇଁ, କିଛି ପଚାରି ନାହାନ୍ତି ପୋଲିସ ଆମକୁ। ପଚାରିଲେ ତମ ନାଁ କ'ଣ ନା ସାକ୍ଷୀ ହବ ବୋଲାରୁ ଆମେ ଦରକାର ନା କି ଦରକାର ସାକ୍ଷୀ ହବୁ ଆମେ? ସାକ୍ଷୀ ହେଲେ ଆଙ୍କେ ନଥିବେ, ତାଙ୍କେ ସାମ୍ବାଦିକ ଧରା ନ ପଡ଼ବେ କି ସେ ମଦବାଲା ଧରା ନ ପଡ଼ବେ, ଆମେ ହାତର କାହିଁକି ବାହାର କାହିଁକି ଧାଇଁବୁ ବୋଲି ଆମେ କିଏ ନାଁ ଦେଲୁ ନାହିଁ।
ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଏହା ଛିନତାଇ ନଥିଲା, ବରଂ ଲୋକଙ୍କ ହିତ ପାଇଁ ମଦ ଚାଲାଣକୁ ବିରୋଧ କରିଥିଲେ ସାମ୍ବାଦିକ ଧାମେଶ୍ୱର ଚନ୍ଦ୍ର ଖରା। ହେଲେ ରାଧୁଆ ମିଛୁଆ ଛିନତାଇ ମାମଲା କରି ଗିରଫ କଲେ ସାମ୍ବାଦିକଙ୍କୁ, କାରଣ ତାଙ୍କ ଇଗୋ ହଟ୍ କଲା। 12 ତାରିଖରେ ତ କମ୍ପ୍ରମାଇଜ ହେଲା, ତମେ 13 ତାରିଖରେ କାହିଁକି ନ୍ୟୁଜ୍ କଲ? ଆଉ ଯଦି ନ୍ୟୁଜ୍ ନ ହେଇଥାନ୍ତା, ତମ ଭଳି ଦଲାଲଙ୍କୁ ଜନସାଧାରଣ ଚିହ୍ନିଥାନ୍ତେ କିପରି? ଏତିକିରେ ସରିନି ରାଧୁଆ ମିଛୁଆ ଗପ।
ବାଲିମେଳା ଥାନା ଅଛି, ଇଆଡ଼େ ଚିତ୍ରକୋଣ୍ଡା ଥାନା ଅଛି, ସେପଟେ ଅଛି କାଲିମେଳା ଥାନା, ଚାରିଆଡ଼େ ଥାନା ଅଛି। ଯେକୌଣସି ଥାନାକୁ ଇଭେନ୍ ଫୋନ୍ କରି ଜଣେଇ ପାରିଥାନ୍ତେ। ଏକ୍ସାଇଜ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛି, ତାପରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେକୌଣସି ଡିପାର୍ଟମେଣ୍ଟକୁ ଫୋନ୍ କରି କହିପାରିଥାନ୍ତେ।
ହଁ ମୁକୁନ୍ଦ ବାବୁ, ସମସ୍ତଙ୍କୁ ଜଣା ହେଇଛି। ମାନେ ଘଟଣା ଦିନ ଅର୍ଥାତ୍ ନଭେମ୍ବର 12 ତାରିଖରେ ଘଟଣାସ୍ଥଳ ମନ୍ତ୍ରୀପୁଟରୁ ଅର୍କେଲର ଆଇଆଇସି ଏବଂ ଅର୍କେଲ ଏକ୍ସାଇଜ ଆଇଆଇସିଙ୍କୁ ଜଣାଇଛନ୍ତି ସାମ୍ବାଦିକ ଧାମେଶ୍ୱର ଖରା। ଜନସାଧାରଣ ଶୁଣିବେ, ଆଉ ତମେ ବି ଟିକେ ଭଲ ଭାବରେ ଶୁଣ।
ଧନେଶ କହୁଥିଲି, ଯୋଉ ରିପୋର୍ଟର କହୁଥିଲି।
ହଁ, କୁହ।
ଯୋଉ ବିହାର ବାଲା ନାଇଁ କି ମାଲ ନଉଥିଲା, ସାଇଡରେ ଲେଫ୍ଟ ସାଇଡରେ ଆଣିକିରି ମୋର ଗାଡ଼ିକୁ ଆରେ ଢୁକାଇ ଦେଇଛି ସେ।
ଥାନାରେ ଆସି ରିପୋର୍ଟ ଦିଅ।
ହ୍ୟାଲୋ।
ବାବୁ, ନମସ୍କାର।
ହଁ, ନମସ୍କାର ଆଜ୍ଞା। ଏ ଯୋଉ ୱାଇନ୍ ବାଲା ମାଲ ନେଇକି ଯାଉଥିଲେ, କଣ ଏଇଟା ବୋଲାକୁ ନାଇକି ମୋର ମୋଟର ସାଇକେଲ ନେଇକି ଢୁକାଇ ଦେଇକିରି ମାନେ ଗାଡ଼ି ଫାଡ଼ି ଭଙ୍ଗାରୁଜା କରିଦେଇଛନ୍ତି। ସୁମିତ।
ୱାଇନ୍ ସପ୍ ବାଲା ଆପଣଙ୍କ ଗାଡ଼ି ବାଡ଼େଇ ଦେଇଛନ୍ତି?
ହଁ, ମନ୍ତ୍ରୀପୁଟରେ। ତାଙ୍କେ ଆମର ଲାଇସେନ୍ସ ଅଛି, ବାହାରେ ଆମେ ବିକି ପାରିବୁ, ଦୁନିଆ କଥା ଇଏ କଲେ। କଣ ଏଇଟା ବାଲାକୁ ଆଣିକି ବାଟ ମାରିଲା ବେଳକୁ ନାଇକି ମୋଟର ସାଇକେଲ ଢୁକାଇ ଦେଇଛନ୍ତି ମନ୍ତ୍ରୀପୁଟ ଗାଁ ପାଖରେ ଏକା। ଆଉ ଦାଦାଗିରି ଝଗଡ଼ା ଝାଟି ମାରାମାରି ପାଇଁ ବି ଆସୁଥିଲେ। ତୁଇ କଣ କରିପାରିବୁ, ତୁଇ କିଏ, ଏମାନେ ଜାଣିନାହାନ୍ତି କଣ।
ଏଇଟା ବୁଝୁଛି, ଫୋନ କରିକି ଆପଣଙ୍କୁ ଜଣାଉଛି ଫୋନ କରି।
ମୁକୁନ୍ଦ ବାବୁ, ନଭେମ୍ବର 12 ତାରିଖରେ ତମକୁ କହିଥିଲି, ତମ ଇଗୋ ପାଇଁ ତମେ ଭୁଲ କରିଛ, ଆଇନର ଅପବ୍ୟବହାର କରିଛ, ଆଉ ଏଇ ଭୁଲ ପାଇଁ ତମେ କ୍ଷମା ପ୍ରାର୍ଥନା କର। ହେଲେ ଶୁଣିଲନି। ସେଦିନ କହିଥିଲି ଆଉ ଆଜି ବି କହୁଛି। ନଭେମ୍ବର 12 ତାରିଖରେ କହିଥିଲି ତମକୁ ଲଙ୍ଗଳା କରିବି, ଆଜି ବି କହୁଛି ତମକୁ ଲଙ୍ଗଳା କରିବି ମାନେ କରିବି, ନଚେତ୍ ମୋ 25 ବର୍ଷର ସାମ୍ବାଦିକତା ବ୍ୟର୍ଥ ହେଇଯିବ।
ଆପଣ ଫିଲ୍ କରିବେ ଯେ ନାଇଁ, ମୁଁ କୋଉଠି ହାତ ମାରିଛି।
ହଁ, ନାଇଁ, ଠିକ ଅଛି, ଠିକ ଅଛି।
ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଟାଇମ୍ସ ୱାନ୍ ଓଡ଼ିଆର ଅନୁରୋଧ, ଏ ଘଟଣାର ଥରେ ତଦନ୍ତ କରିବେ କି? ଗୁପ୍ତା ମଦ କାଉଣ୍ଟରରୁ ଚୋରା ମଦ ଚାଲାଣ କଥା ସତ ନା ରିପୋର୍ଟର ଛିନତାଇ କରୁଥିବା କଥା ସତ? ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଉପାନ୍ତରେ ଲୋକଙ୍କ ସ୍ୱର ପାଲଟିଛି ଟାଇମ୍ସ ୱାନ୍ ଓଡ଼ିଆ। ଶହ ଶହ ଖବର କରିବା ପରେ ମୌଳିକ ସୁବିଧା ପାଇପାରିଛନ୍ତି ଉପାନ୍ତ ଅଞ୍ଚଳର ଲୋକ। କିନ୍ତୁ ଚିତ୍ରକୋଣ୍ଡା ପରି ଅଞ୍ଚଳରେ ମଦ ଓ ଗଞ୍ଜେଇ ମାଫିଆଙ୍କୁ ସୁରକ୍ଷା ଦେଇ ଆଇନକୁ ଦଳି ଚକଟି ଦେଇଛନ୍ତି ଆଇଆଇସି ମୁକୁନ୍ଦ ମେଲକା। ସାମ୍ବାଦିକ ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ମୁକୁନ୍ଦ ମେଲକାଙ୍କର ତାରା ଖସିବ ଆଉ କାଳୁପଡ଼ାରେ ସେକ ନବ। ମୁକୁନ୍ଦ ବାବୁ କହିବେ କି, କାହା ଛତ୍ର ତଳେ ବହୁଛ ମଦ ମାଫିଆଙ୍କ ଛତା? ଏତିକିରେ ସରିନି ମୁକୁନ୍ଦ ମେଲକାଙ୍କ କାହାଣୀ, ପାର୍ଟ 7ରେ ଦେଖିବେ। ମୁକୁନ୍ଦ ବାବୁଙ୍କ ଲେଖା ଛିଡ଼ିବ,